ନମସ୍କାର, ଜୟ ଜଗନ୍ନାଥ। ଆମେରିକା ଓଡ଼ିଆ ଟୋକା ଫ୍ୟାମିଲି ତରଫରୁ ଗହ୍ମା ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। Happy Rakshabandhan to all of you. ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ରାକ୍ଷୀ ପୂର୍ଣ୍ଣିମା ଏଠି ଆମେ ସେଲିବ୍ରେଟ୍ କରୁଛୁ ଆଉ ମୁଁ ବି ୱେଟ୍ କରିଛି ମୋ ଭଉଣୀର ରାକ୍ଷୀ ଆସିବ ବୋଲି। ଆଉ ଗୋଟେ ପାର୍ସଲ ଆସିଛି, ତ ପାର୍ସଲଟା ମୁଁ ଏବେ ଖୋଲିକିରି ଦେଖୁଛି। ତ ରାକ୍ଷୀ ଆସିଛି, ଓଡ଼ିଶାରୁ ରାକ୍ଷୀ ପଠା ହେଇଛି, ତ ଦେଖଉଛି। ତ ଇଏ ରାକ୍ଷୀ ମୋ ଭଉଣୀ ପଠେଇଛନ୍ତି। ଗହ୍ମା ପୂର୍ଣ୍ଣିମାରେ ବଳଭଦ୍ରଙ୍କର ଯୋଉ ଜନ୍ମଦିନ ଉତ୍ସବ ପାଳନ କରିବା ପାଇଁ ଆମେ ହଳଦୀ ପତ୍ରରେ ପିଠା ବନେଇଥିଲୁ ଆଉ ରସଗୋଲା ବି ବନେଇଛୁ ଅଫରିଂ କରିବା ପାଇଁ ଜଗନ୍ନାଥ ବଳଭଦ୍ରଙ୍କୁ। ଆଉ ରାକ୍ଷୀ ବି ପିନ୍ଧା ହବ ଭଗବାନଙ୍କୁ। ଆମର ରାକ୍ଷୀ ସେଲିବ୍ରେସନ କରିବ। ଭଗବାନଙ୍କୁ ରାକ୍ଷୀ ସେଲିବ୍ରେସନ କଲା ପରେ ଆମେମାନେ ସେଲିବ୍ରେଟ କରିବୁ ଆମର ରାକ୍ଷୀ। ତ ଏଇଭଳି ଆମର ଦିନ ଆଜି ଯାଉଛି। ତ ଦେଖନ୍ତୁ ଭିଡ଼ିଓଟି ଭଲ କରି। ଆମର ପୂଜା ଥାଳି ସଜା ହେଇଛି। ତ ରକ୍ଷାବନ୍ଧନର ମୁଁ ରାକ୍ଷୀଟାକୁ ରଖୁଛି। ରାକ୍ଷୀ ଭିତରେ ଆସିଛି ଆମର ଇଏ ସିନ୍ଦୁର ଅଛି ଆଉ ଚାଉଳ ବି ଅଛି। ବହୁତ ବଢିଆ ଲାଗିଲା ଦେଖିକିରି। ଆଉ ରାକ୍ଷୀର କାର୍ଡ ବି ଆସିଛି। ଭଗବାନଙ୍କୁ ରାକ୍ଷୀ ଅଫର କରିବା ପାଇଁ ଆମେ ରସଗୋଲା ବନେଇଛୁ ଆଉ ହଳଦୀ ପତ୍ର ଦେଇକିରି ପିଠା ବନେଇଛୁ। ହଳଦୀ ପତ୍ର ଆମର ଛୋଟିଆ ଛୋଟିଆ ହେଇଥିଲା, ବହୁତ ଛୋଟ ପତ୍ର, ତାକୁ ତୋଳିକିରି ଏ ପିଠାରେ ଜଷ୍ଟ ଖାଲି ଭଗବାନଙ୍କୁ ପାଇଁ ବନା ହେଇ ଆସିଛି। ଆମର ଏଠି ନ୍ୟୁ ଜର୍ସିରେ ଏଡିସନରୁ ମିଠା ଆଉ ଏସବୁ ଘରେ ବନେଇଛୁ। ତ ଆଜିର ରାକ୍ଷୀ ପୂର୍ଣ୍ଣିମା ଆମେ ସେଲିବ୍ରେଟ କରୁଛୁ ଆମର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଜି ଦେଖନ୍ତୁ କେତେ ବହୁତ ବଢିଆ ଆନନ୍ଦର ଦିନ। ଜୟ ଜଗନ୍ନାଥ। ରାକ୍ଷୀ ଭଗବାନଙ୍କୁ ପିନ୍ଧେଇବେ, ଜଗନ୍ନାଥଙ୍କୁ ନା ବଳଭଦ୍ରଙ୍କୁ?
ବଳଭଦ୍ର।
ତ ରାକ୍ଷୀ କିଏ ପିନ୍ଧାନ୍ତି?
ବଳଭଦ୍ର।
ବଳଭଦ୍ରଙ୍କୁ କିଏ ପିନ୍ଧାନ୍ତି?
ସୁଭଦ୍ରା।
ହଁ, ଆଉ ଜାଣିଛ ତ ବଳଭଦ୍ରଙ୍କୁ ସୁଭଦ୍ରା ରାକ୍ଷୀ ପିନ୍ଧନ୍ତି ଆଜିର ଦିନରେ। ତ ଆମର ଏଇଟା ଗୋଟେ ଓଡ଼ିଆ ପରମ୍ପରା। ତ ଫାଷ୍ଟ ଭଗବାନ ରାକ୍ଷୀ ପିନ୍ଧିବେ, ତାପରେ ଭାଇ ଭଉଣୀ ରାକ୍ଷୀ ପିନ୍ଧାପିନ୍ଧି ହେବେ। ଭଉଣୀ ଭାଇକୁ ରାକ୍ଷୀ ପିନ୍ଧେଇବେ।
ଭଗବାନଙ୍କ ରାକ୍ଷୀ।
ଆଜ୍ଞା, ଜୟ ଜଗନ୍ନାଥ।
ପୁରା ଆପଣଙ୍କର ସ୍ଥାନ ନେଇକି ମୁଁ ଦି ଜଣଙ୍କୁ ପିନ୍ଧେଇଲି ଭାଇଙ୍କୁ।
ତ ମିନୁ କହୁଛନ୍ତି ସୁଭଦ୍ରାଙ୍କର ଗିଫ୍ଟଟା ତାଙ୍କୁ ମିଳିଯିବ। ହଁ।
ହଁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଏବେ ରାକ୍ଷୀ ପିନ୍ଧଉଛ। ଜୟ ଜଗନ୍ନାଥ, ହେ ପ୍ରଭୁ।
ଜଗନ୍ନାଥଙ୍କ ୟେଲୋ କଲର ରାକ୍ଷୀ ପିନ୍ଧା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ରାକ୍ଷୀ।
ବଢିଆ ହେଇଛି।
ବହୁତ ସୁନ୍ଦର। ତାଙ୍କର ଯୋଉ ବସ୍ତ୍ର ସହିତ ମ୍ୟାଚ୍ ଖାଉଛି। ମୁଁ ଜଗନ୍ନାଥଙ୍କୁ ଆଉ ବଳଭଦ୍ରଙ୍କୁ ଟିକେ ରସଗୋଲା କରିଥିଲି, ତାଙ୍କୁ ଟିକେ ଖୋଇ ଦଉଛି। ତାପରେ ଏଇଠି ପିଠା କରିଥିଲି। ଏଇଟା ହଉଛି ହଳଦୀ ପତ୍ର ପିଠା। ହଳଦୀ ପତ୍ର ପିଠାରେ ମୁଁ କରିଥିଲି, ଠାକୁରଙ୍କ ପାଇଁ ଟିକେ କରିଥିଲି।
ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ।
ସିନ୍ଦୁର ଲଗେଇ ଦଉଛି।
ଲଗେଇ ଦିଅ।
ଚାଉଳ ଟିକେ ପକେଇବି। ବନ୍ଦାପଣା ଯେମିତି କରନ୍ତି ମୁଁ କରୁଛି ଆଉ।
ଆମର ରାକ୍ଷୀ ଥାଳି ସଜା ହେଇଛି ଏବେ। ତ ଛୁଆମାନେ ସବୁ ଗାଧଉଛନ୍ତି। ଗାଧେଇ ସାରିକି ସମସ୍ତେ ବସିବେ, ରାକ୍ଷୀ ପିନ୍ଧାଯିବେ। ଆଉ ମୋର ସିଷ୍ଟର ବି ରାକ୍ଷୀ ଦେଇଛନ୍ତି। ମୁଁ ଟିକେ ରାକ୍ଷୀଟା ବାହାର କରିକି ଦେଖଉଛି।
ହାପି ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ଏବେ ସେଲିବ୍ରେଟ କରିବା। ତ ଦେଖନ୍ତୁ ଆମର ରାକ୍ଷୀ ଏବେ କେବେ ସେଲିବ୍ରେଟ କରୁଛି। ଆଉ ମୋର ସିଷ୍ଟର ଓଡ଼ିଶାରୁ ରାକ୍ଷୀ ଦେଇଛନ୍ତି, ତେଣୁ ତାଙ୍କୁ ବାନ୍ଧିବା ପାଇଁ ଭାଉଜ ଆଜି ହେଲ୍ପ କରୁଛନ୍ତି।
ବାସ୍, ସେମ୍ here.
ହୁଁ। ସେଇ ରାଖିଟା।
ରାକ୍ଷୀଟା ଟିକେ ଦେଖେଇ ଦିଅ।
ହଁ।
ଛୋଟଟା, ହଁ, ବଢ଼ିଆ ହେଲା।
ଏନି ଗୋଟେ ଫଟୋ ନବ ଗଲ ଦେଖିଆ।
ବନ୍ଦାଣ ବି ହବ। ହୁଳୁ ହୁଳୁ।
ଫଟୋରେ ଖାଲି କ୍ଲିକ୍ କରିକି ଫଟୋ ନିଅ। ଆସୁଛି।
ହେଲା ଆଉ।
ହୁଁ, ଆଉ ଗୋଟେ ଚକୋଲେଟ ଗିଫ୍ଟ ମୁଁ ଦେଇଦଉଛି।
ଚକୋଲେଟ।
ଚକୋଲେଟ ଗିଫ୍ଟ।
ଇଏ ଗିଫ୍ଟ ହବନି। ତୋ ବାବା ମତେ ଚକୋଲେଟ ଦେଇକି ଠକିଦେଲେ।
ଗୋଡିବା ଚକୋଲେଟ ଗିଫ୍ଟ।
ହେଲା ଆଉ, thank you.
ଭାଇ, ତମେ କଣ କେତେ ରାକ୍ଷୀ ବାନ୍ଧିଛ କି?
ଏବେ ଦିଟା ଆହୁରି ସବୁ ବାନ୍ଧିବି କେତେ।
ଆଁ?
ଏବେ ଆଜି, କାଲି, ପରଦିନ 3 ଦିନ ଯାଇକି ରାକ୍ଷୀ ସପ୍ତାହ ଚାଲିଲା।
ପୁରା ଭୁବନେଶ୍ୱରର ପୁରା ଭାଇ।
ପୁରା ଲୋକାଲ ହିରୋ।
ମୁଁ ବାନ୍ଧିଲି ରାଖୀ, ମତେ ଗୋଡିବା ଚକୋଲେଟ ଗୋଟେ ଦେଇକି ଠକିଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଁ, ଏଣ୍ଡୁରି।
No, it's not Enduri.
ମସ୍ତ ଲାଗୁଛି।
କଣ ପିଙ୍କଟା ଦେବି କି?
ଟିକେ ଦିଅ। ଏଇ ଏତେ ବଡ ଟିକେ।
Oh, that looks good.
ହେଲା।
Jenny, come, you will take a rakhi. ଆ ଦିଦି ତତେ ବାନ୍ଧି ଦବ ଗୋଟେ ରାକ୍ଷୀ, ଆ।
ହେଲା।
ଚାଉଳ ପକେଇଦେ, ଏଟା ପିହୁର।
ଆଗ ପକେଇଦବ ନା ଖୋଇଦେଲା।
ଗୋଟେ ଦିନି ଜେନିକି ବାନ୍ଧି ଦେ ରାକ୍ଷୀ ଗଲୁ ଏନି ଖୋଲ।
ତାଙ୍କ ଘରୁ।
ସେଇଠୁ ଗୋଟେ ରାକ୍ଷୀ ଆଣି ବାନ୍ଧି ଦେ।
This is for her, I guess, like this one.
ହୁଁ। ଏଇଟା ବାନ୍ଧି ଦେ।
ମୁଁ ରାକ୍ଷୀ ବାନ୍ଧିଲି, ଗିଫ୍ଟ କାଇଁ ଭାଇ?
ଗିଫ୍ଟ ନବ।
ଭାଇ ଆଣିଛନ୍ତି ଗିଫ୍ଟ।
ସତରେ?
ଏ ମା!
ଆରେ ଭାଇ।
ଭାଇ, ଏଠି ଦିଅନ୍ତୁ।
ଭଉଣୀ ପୁରା ଖୁସି ହେଇଗଲେ ଆଉ ଆଁ?
ନା ଭାଇ, ନା, ହବନି ଭାଇ।
ଏତିକି ହବନି।
ଆମର ଏପଟେ ଭାଉଜ ଖୁସି, ତାଙ୍କୁ ଚକୋଲେଟ ମିଳିଛି।
ମୁଁ ବହୁତ ଖୁସି, ମତେ ଚକୋଲେଟ ମିଳିଛି। I am happy.
ଭାଇ, ନମସ୍କାର, thank you ଭାଇ।
ବଢିଆ ହେଲା ଆଉ।
ରାକ୍ଷୀ ବାନ୍ଧିବା ପାଇଁକା ରେଡି ହେଇକି ବସିଛନ୍ତି।
ତ ଛୁଆମାନଙ୍କୁ ଆଜିର ଦିନକୁ ଆମେ ରିମାଇଣ୍ଡ କରୁଛୁ ଆଉ ତାଙ୍କୁ କହୁଛୁ କିପରି ରାକ୍ଷୀ ପୂର୍ଣ୍ଣିମା କାହିଁକି ବନ୍ଧାଯାଏ। ତମେମାନେ ଜାଣିଛ, ବଳଭଦ୍ର ଜଗନ୍ନାଥ ଦି ଭାଇ, ତାଙ୍କୁ ରାକ୍ଷୀ କିଏ ବାନ୍ଧୁଥିଲେ? ସୁଭଦ୍ରା। ହେଲା, ତ ସେଇଟା ହେଉଛି ଆମର ଓଡ଼ିଆ ଟ୍ରାଡ଼ିସନ୍। ତ ସେଇଥିପାଇଁ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, କାରଣ ଭାଇ ଭଉଣୀର ସୁରକ୍ଷା ଦିଏ, ହେଲା, ତାକୁ ସବୁବେଳେ ପ୍ରୋଟେକ୍ଟ କରେ। ତ ଏଠି ଆମର ଜେନି ହେଉଛି ଆଜି ଭାଇ, ଏନି ଆଜି ରାକ୍ଷୀ ବାନ୍ଧୁଛି। ଶିବୁନ ଭାଇ ନାହିଁ, ତ ଶିବୁନ ଭାଇ ପାଖରେ ରାକ୍ଷୀ ବାନ୍ଧିଥାନ୍ତା। ତୁ ତ ଜେନିକି ବାନ୍ଧି ଦିଅ ଆଜି।
ଆଚ୍ଛା, ସିନ୍ଦୁର ପରସ୍ପରକୁ ଲଗା ଲାଗି କର ଏମିତି।
How?
ହଁ।
What? I take this.
ହଁ।
Where's my Put it on Jenny's fingers.
ହଁ।
Just ଟିକା।
ଇଏ।
And then put the rice on it.
Okay.
I just burned myself, but who cares? And then now what?
Any, ଜେନି, ଦିଦିକୁ ଟିକେ ସିନ୍ଦୁର ଲଗେଇଦେ ମୁଣ୍ଡରେ। ପିହୁ ଲଗେଇ ନେ, ଚାଉଳ ଦୋ ହାତରେ।
ହଁ, ଚାଉଳ ଧରା ଇଏ।
ନେ, ତାକୁ ଏ ଲଡୁଟା ଖିଲା।
ପିଙ୍କଟା ଜମୁଛି କିନ୍ତୁ ବଢିଆ।
ହୁଁ।
I want the pink one. I want the pink one. I want the.
ଆଚ୍ଛା।
ଓକେ, ତୁ ଆଗେ ଖା।
ଆହା, ଆଗ ରାକ୍ଷୀ ପିନ୍ଧିଲନି, ଆଗ ନ ରାକ୍ଷୀ ପିନ୍ଧିକିରି ମିଠା ଖାଇଲାଣି, ବସିଲାଣି ଆଉ।
Ah, my finger's gonna get burned.
ଏଇଠି ରଖ।
Okay.
ତ ଆମ ଛୁଆମାନେ ଆଜି ରାକ୍ଷୀ ବାନ୍ଧା ଶିଖୁଛନ୍ତି।
ହାତ ଦେଖା, ଡାହାଣ।
ହଁ।
ନା ବାଁ?
ରାଇଟ୍ ହ୍ୟାଣ୍ଡ।
ନା, ବାଁ ହାତ, ଝିଅମାନେ।
ଝିଅମାନେ ବାଁ ହାତରେ, ଆଚ୍ଛା।
Left, left.
ହୁଁ।
Yes, left.
ହଁ, ବଢ଼ିଆ ଦେଖାଯାଉଛି ଆଉ। ଟାଏ କେମିତି କରନ୍ତି ଜାଣିଛ ରାକ୍ଷୀ? ହଁ, ଗଣ୍ଠି ପକେଇବନି।
Wait, Jenny, don't move.
ହଁ, ତମ ସ୍କୁଲରେ ଶିଖା ହେଇଛି how to tie?
No, but
Jenny ଶିଖିଥିଲା। ଆଚ୍ଛା, ଏବେ ପିହୁକୁ ତୁ ପିନ୍ଧେଇ ଦେନି ଆଉ।
Should I do it or you? Okay, you do it.
ଫେର ନିଆଁ ଲଗେଇ ଦଉଛି।
Okay.
ସେ ଦୀପଟା କାଢି ଦିଅ ନହେଲେ ମୁଁ।
Your
ବାह, ବଢ଼ିଆ ପିନ୍ଧୁଛି ଆଉ ରାକ୍ଷୀ ଫୁଲ।
Burn yourself again. राखी के बंधन को निभाना भैया मोरे, छोटी बहन को ना रुलाना, राखी के बंधन को निभाना भैया मोरे। ମୋର ଛୋଟ ଭାଇ ଅଛି।
My hands are just sticky now. Just tie it. Don't make it tight. I'll tell you when you need to stop.
Any ରାକ୍ଷୀ ପିନ୍ଧୁଛି। ୱାଓ, ପିହୁ ଏବେ ବ୍ରଦର ହେଇଯାଇଛି ଇଏ।
Okay. Then what do we do?
ପୋଡ଼ାଟା ଖୋଲିଗଲେ ହଉଛି ହବ।
Yeah.
ପୋଡ଼ାଟା ଖୋଲିଦବା ଏଇଟାକୁ ଦେଖିକି।
So you don't burn your
ଭାଙ୍ଗିଯିବ ବୋଲି ଡର ଲାଗୁଛି ମତେ। ଦିଅ, ଏଟା ଗୋଟେ ଭିତରେ ଗୋଟେ ଇଏ।
This is funny. What do you want?
ନାଇଁ, ସେମିତି ତମେ ପଶିପାରିବନି।
The one that my sister.
ତାପରେ ରାକ୍ଷୀ ବାନ୍ଧି ଦିଅ।
This one? Yes.
ଏଇ ଭିତରେ ଗୋଟେ ପୁରେଇକି ତାପରେ
ଆଗ ରାକ୍ଷୀ ବାନ୍ଧି ଦିଅ, ତାପରେ ଲଡୁ।
Okay. Okay. This is left, right?
ଆଗ ଲଡୁ ଖାଇବ ବୋଲି ଏମାନେ ବସିଲେଣି। ଆଗ ରାକ୍ଷୀ ପିନ୍ଧ, ତାପରେ ଲଡୁ ଖାଇବ। ଆଗରୁ ଲଡୁ ଖାଇବେ ବୋଲି ବସିଲେଣି। ଆଚ୍ଛା, Remember this day, okay? ଆଜି ବଳଭଦ୍ରଙ୍କର ଜନ୍ମଦିନ ହେଲା ତ ଜନ୍ମଦିନରେ ଆମେ
Try did the one knot. Okay, so make like a
show friends, ଆମର ରାକ୍ଷୀ ପୂର୍ଣ୍ଣିମା ଆମେ ଏଇଭଳି ସେଲିବ୍ରେଟ୍ କଲୁ। ଆମ ଛୁଆମାନେ ବି ଦିନଟା ସମସ୍ତେ ମନେ ରଖୁଛନ୍ତି କିଭଳି ଆମ ଓଡ଼ିଶାରେ ସେଲିବ୍ରେଟ୍ କରାଯାଏ ଆଉ ଇଭେନ୍ ଇଣ୍ଡିଆରେ ବି ସେଲିବ୍ରେଟ୍ କରାଯାଏ। କିନ୍ତୁ ଗହ୍ମା ପୂର୍ଣ୍ଣିମା ହେଉଛି ଆମ ଓଡ଼ିଶାର ବହୁତ ସ୍ପେଶିଆଲ। ଆଉ ସେଥିପାଇଁ ଆମର ଘରେ ବି ବିଭିନ୍ନ ପ୍ରକାର ପିଠାପଣା କରିଛୁ ଆମେ। ମାନେ ଯେମିତି ଷ୍ଟିମ୍ ପିଠା ଗୋଟେ କରନ୍ତି, ଏଣ୍ଡୁରି ପିଠା ଭଳିଆ ହଳଦୀ ପିଠା ଦେଇକିରି ବନା ହେଇଥିଲା। ରସଗୋଲା ବନେଇଛୁ ଆଉ ଇଡଲି ବି ଘରେ ବନେଇଛୁ। ସବୁ ବିଭିନ୍ନ ପ୍ରକାର ପିଠା ବି ଆଜି ବନେଇଛୁ। ତ ଏନ୍ଜୟ କରୁଛୁ ଆଜିର ଦିନ। ଏଠି ଆମେରିକାର ନ୍ୟୁ ଜର୍ସିରେ ଆମେ କିପରି ସେଲିବ୍ରେଟ୍ କଲୁ, ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।